ମେଣ୍ଟାଲ ପ୍ରେସର ଦଉଛନ୍ ମତେ, ଯେନ୍ଥିଲାଗି ମୁଇଁ ଗାଁରେ ରହିବାର୍ ଲାଗି ମୁଇଁ ନି ଚାହେଁବାର୍, ନି ଚାହେଁବାର୍, ନି ଚାହେଁବାର୍।
ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ଶନିମାଳ ସ୍ୱାସ୍ଥ୍ୟ ଉପକେନ୍ଦ୍ରରେ ଏଏନ୍ଏମ୍ ଗୀତାଞ୍ଜଳି ଭୋଇ ଦୀର୍ଘ ବର୍ଷ ହେବ ଚାକିରି କରୁଛନ୍ତି। ସେଣ୍ଟରରେ ନ ରହି ଘରେ ରହୁଛନ୍ତି ବୋଲି ଗ୍ରାମବାସୀ ବାରମ୍ବାର ଅଭିଯୋଗ କରିଛନ୍ତି, କିନ୍ତୁ କାହାରି କଥା ଶୁଣୁନଥିଲେ। ଶନିମାଳ ଗାଁରେ କୋଭିଡ ପରିସ୍ଥିତି ଭୟଙ୍କର ଅଛି। ଗତ 2-3 ଦିନ ଭିତରେ କରୋନାରେ 5 ଜଣଙ୍କର ମୃତ୍ୟୁ ହୋଇସାରିଥିବା ବେଳେ ପ୍ରତିଦିନ କରୋନା ରୋଗୀ ଚିହ୍ନଟ ହେଉଛନ୍ତି। ଏଭଳି ପରିସ୍ଥିତିରେ ସେଣ୍ଟରକୁ ଏଏନ୍ଏମ୍ ଆସୁନାହାନ୍ତି ବୋଲି ଗ୍ରାମବାସୀ ସ୍ୱସ୍ତିକ ନ୍ୟୁଜ୍ ରିପୋର୍ଟର ଜଣାଇଥିଲେ। ସ୍ୱସ୍ତିକ ନ୍ୟୁଜ୍ରେ ଖବର ପ୍ରସାରଣ ହେଲା ପରେ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ସୋହେଲାରୁ ଡାକ୍ତର ସ୍ୱସ୍ତିକ ସାମଲ ଓ ଅନ୍ୟାନ୍ୟ କର୍ମଚାରୀମାନେ ଶନିମାଳ ଅଙ୍ଗନବାଡ଼ି କେନ୍ଦ୍ରରେ ଆସି ଘଟଣା ବିଷୟରେ ଲୋକଙ୍କୁ ପଚାରି ବୁଝିଥିଲେ।
ଇହାଦେ ସନମାଲ ଅଙ୍ଗନବାଡ଼ି କେନ୍ଦ୍ରନ ANM ବାବଦରେ ଗୋଟେ ମିଟିଂ କରାହେଇଥିଲା। ଗ୍ରାମବାସୀ ବି ସମସ୍ତେ ଥିଲୁ, ଯେନ୍ଟାକି ANM ତାଙ୍କର ଡ୍ୟୁଟି ନା କରବାର୍, ସେଥିର୍ଲାଗି ଆମେ କମ୍ପ୍ଲେନ୍ କରିଥିଲୁ। ଆଉ ଅଥରିଟି ବି ଆସିଥିଲେ। ଆଉ ସେ ଅଥରିଟି ସାମ୍ନାରେ ମ୍ୟାଡ଼ାମକୁ ବିଭିନ୍ନ ସବୁ କଥା ପଚରାଗଲା ଯେ ANM madam ବୋଇଲେ ମୁଇଁ ଶନିମାଲ ଆର୍ ବାଟଦେରମା ଡ୍ୟୁଟି ନାଇଁ କରିପାରେ ବୋଲିକରି ସେ ରୋକ ଠୋକ ମନା କଲେ। ଆଉ ସେ ରୋକ ଠୋକ ମନା କରବାର କାରଣଟା ଯେତେବେଲେ ସରପଞ୍ଚ ଆଉ ଅଥରିଟି ପଚରାଲେ, ସେ ମୋର୍ ଜୀବନ ପ୍ରତି ରିସ୍କ ଅଛେ, ଏନ ମୋତେ ମିସବିହେଭ୍ କରୁଛନ୍ ବୋଲି କହିଲେ। ଯେନ୍ଥିରେ କି ପ୍ରମାଣ ମାଗାଗଲା ବେଲକେ ସେ କିଛି କହି ନା ପାରିଲେ। ଆଉ ସେ ଇଣ୍ଟେନ୍ସନାଲି ଆମର ଶନିମାଲରେ ଯେତେବେଲେ ଏଇ କୋଭିଡ଼ ସିଚୁଏସନ୍ରେ ଅନେକ ବ୍ୟକ୍ତିଙ୍କର ମୃତ୍ୟୁ ହେଇସାରିଲାନ, ତଥାପି ସେ ଇଣ୍ଟେନ୍ସନାଲି ଶନିମାଲ ଉପରେ ଇଏ କରିକିରି ସେ ମାନେ ରାଗ ରୋଷ ରଖିକିରି ସେ ନାଇଁ କଲେ ତାଙ୍କର କାମଟା। ଆଉ ସେ ମୁଇଁ କାହାକୁ କିଛି ନା କହେ, ଯେ ଜାଣା କରବାର ଅଛେ କରବ ଯାଅ, ମୁଇଁ ଶନିମାଲ ଡ୍ୟୁଟି ନାଇଁ କରେ ବୋଇଲେ। ଆଉ ଆମକୁ ଏଇ କୋଭିଡ଼ ସିଚୁଏସନ୍ରେ ଏନ୍ତା ହିସାବେ ଅସହାୟ ହେଇକରି ଛାଡ଼ିକରି ଚାଲିଗଲେ, ଯେନ୍ଟାକି ଅଥରିଟି ମାନଙ୍କୁ କୁହାଗଲା ଯେ ଆପଣମାନେ ସାର୍ ମାନେ ବ୍ୟବସ୍ଥା କରୁନ୍, କେନ୍ସି ଗୋଟେ ଷ୍ଟାଫ୍ଟେ, ମେଡ଼ିକାଲ ଷ୍ଟାଫ୍ଟେ ଆମକୁ ଦଉନ୍ ବୋଇଲେ, ସେମାନେ ବି ହାତ ଟେକିକରି ଯାଇଛନ୍ ଯେ କେନ୍ସି ପ୍ରକାର ରେସୁରାନ୍ସ ନାଇଁ ଦେଇ ଖାଲି କହିଛନ୍ ଯେ ଆମେ ବ୍ଲକ୍ ଲେଭେଲରେ ଯାହା ହେଇପାରବା ଦେଖମୁ। ଆଉ ସେ ଦେଖବାରଟା କେତେ ଦିନ ରହେବା ଯେ ବୋଧ ହୁଏ ଶନିମାଲର ସବୁ ବଡ଼ ଭାଗ ମୃତ୍ୟୁ ହେଇ ସାରିଲା ପରେ ହେବା କାଁ ବୋଲିକିରି ଆମର ଏଇଟା ଆଶା ଅଛି। ସେଥିର୍ଲାଗି ଆମେ ପ୍ରଶାସନକେ ତଥା ନେତା ମନ୍ତ୍ରୀ ସମସ୍ତଙ୍କୁ ଅନୁରୋଧ କରୁଛୁ ଯେ ଆମର ଶନିମାଲକେ ଜଲ୍ଦି ସେ ଜଲ୍ଦି କେନ୍ସି ଗୋଟେ ମେଡ଼ିକାଲର ମାନେ କେନ୍ସି ଗୋଟେ ଲୋକ ଗୋଟେ ପଠଉନ୍, ଯିଏକି ଏସବୁ ସିଚୁଏସନ୍କେ କଣ୍ଟ୍ରୋଲ କରିପାରବା। ଧନ୍ୟବାଦ।
ହଁ, କହ। ପରିଚୟଟା ଦିଅ ତ।
ମୁଇଁ ଶନିମାଲ ସରପଞ୍ଚ ଦେବରାଜ ବାରିକ କହୁଛେଁ ଯେ ଆଜି ସୋହେଲା CSCରୁ ANM ବାବଦରେ ଗୋଟେ ମିଟିଂ ଲାଗି ଶନିମାଲ ANM ସେଣ୍ଟରକେ ପଠେଇଥିଲେ, ଯେନ୍ଟା ମୋତେ ବି ସେଦିନ ଡାକିଥିଲେ। ଆରୁ ତାହାକେ ପଚରାଗଲା ANMକେ ଯେ କାଁ ହେଲା ତୁମେ ଡ୍ୟୁଟି ଭଲ କରି ନି କରବାର୍ ବୋଲିକରି। ଯେ ANM ବୋଇଲେ ଯେ ମୁଇଁ ଶନିମାଲ ଆରୁ ବାଟରମାରେ ଡ୍ୟୁଟି ମୁଇଁ କରେ, ବାକି ସବୁ ଗାଁରେ ଡ୍ୟୁଟି କର୍ମି ବୋଇଲେ। ଯେନ୍ଟାକି ତାଙ୍କର ଟୋଟାଲ୍ ଷ୍ଟାଫ୍ ବି କହିଲେ ଯେ କର ଏଇ କୋଭିଡ଼ ପିରିୟଡ଼ଟା, ଆର୍ କୋଭିଡ଼ ପିରିୟଡ଼ଟା ପରେ ଗଲେ ଯେନ୍ଟା ଗୋଟେ ଡିସିଜନ୍ କର୍ମା ବୋଲି କହିଲେ। ଯେନ୍ଟାକି ସେ ଶନିମାଲ ଗାଁକେ ଆରୁ ଶନିମାଲ ଗାଁରେ ଆମେ ଡ୍ୟୁଟି କରବା ଲାଗି ସେ ପୁରାପୁରି ନାରାଜ ରହିଲେ। କହିଲେ କାଏଁ ଲାଗି ନାରାଜ ରହିଲେ, ଆମେ ସେଟା ପଚରାଲୁ ବୋଲିକେ ସେ ଆମର ଜୀବନ ରିସ୍କ ଅଛି ବୋଲି କହିଲେ। ଯେନ୍ଟାକି ଆମେ କହିଲୁ ଜୀବନର ରିସ୍କର କିଛି ବି ମତଲବ ନାଇଁନ, ବୋଲେ କୋଭିଡ଼ ପିରିୟଡ଼ଟା କର ବୋଲେ ସେ ଟୋଟାଲି ନାଇଁ ବୋଇଲେ। ଆରୁ ଏତିକି କହିକରି ସେମାନେ ମାନେ CSC ବାଲେ ପଲାଲେ ମିଟିଂଟା।
ବେଲେ ଇହାଦେ କୋଭିଡ ସ୍ଥିତିଟା କାଣା ଅଛି?
କୋଭିଡ଼ ସ୍ଥିତିଟା ଗାଁରେ ତ ଭୟାବହ ଅଛେ, ବାକି ତିନି ଚାରି ଲୋକ ମରି ବି ଗଲେନ, ଆରୁ ଆଗକେ ବି ବହୁତ ପଜିଟିଭ୍ ବାହାରୁଛନ୍। ଏଇଟା ଅଛି ତେଣୁ।
ଏଟାର ଆଗରୁ କେତେ ANM ରହୁଥିଲେ, କାଣା ସବୁ ଡିଟେଲ୍ କୁହନ୍ତୁ।
ଏଥିରେ ଆଗରୁ ସେଣ୍ଟରରେ ANM ଫେନେମ୍ କିଏ ଥିଲେ କି?
ହଁ, ANM centre ଆଗରୁ ଥିଲେ। ସେନ ଦୁଇ ଯେନ୍ ଯୁଡ଼େ ANM ଥିଲେ, ସେମାନେ ରହୁଥିଲେ। ଇହାଦେ ବର୍ତ୍ତମାନ ସେ ନି ରହେ।
ଲୋକଙ୍କର କେମିତି ସୁବିଧା କେମିତି?
ହଁ ଆଜ୍ଞା, ପରିଚୟଟା ଦିଅନ୍ତୁ। ଆପଣଙ୍କର ନାଁଟା?
ଡକ୍ଟର ସ୍ୱସ୍ତିକ ସାହୁ, MOIC Sohela. ଆଜି ଆମେ ଆସିଥିଲୁ ଶନିମାଲ ଅଙ୍ଗନବାଡ଼ି କେନ୍ଦ୍ରକେ। ଏନିର ଯିଏ ଅଛନ୍ ANM, ତାଙ୍କର କିଛି ଅସୁବିଧା ହେଇଛି, ସେଟା ଆମେ ବୁଝିଲୁ। ଆମେ ଏଇଟା ଡିଷ୍ଟ୍ରିକ୍ଟକେ ରିପୋର୍ଟ କରମୁ, ଆଉ ଯଦି ହେଇପାରବା ବେଲେ ବ୍ଲକ ଲେଭେଲରୁ କିଛି ଆରେଞ୍ଜମେଣ୍ଟ କରବା ଲାଗି ଚେଷ୍ଟା କରମୁ।
ଗ୍ରାମବାସୀ ଏଇଟା ଅଭିଯୋଗ କରିଛନ୍ ଯେ ତାମାନେ
ଗ୍ରାମବାସୀମାନଙ୍କର ଯାହା ବି ଅଭିଯୋଗ ଆମେ ନୋଟ୍ କରିଛୁ, ସରପଞ୍ଚ ଆଜ୍ଞାକୁ କହିଛୁ, ସେ ଗୋଟେ ଲେଖିକିରି ଦେଇଦେବେ, ଆମେ ତାକେ ଡିଷ୍ଟ୍ରିକ୍ଟକେ ଫରୱାର୍ଡ଼ କରିଦେବୁ। ଡିଷ୍ଟ୍ରିକ୍ଟକେ ଫରୱାର୍ଡ଼ କରିକିରି ଯାହା ବି ଯେତେ ଜଲ୍ଦି ହେବ ଆମେ ଗୋଟେ ବ୍ୟବସ୍ଥା କରବା ଲାଗି ଚେଷ୍ଟା କରିବୁ।
ANM madam କାଣା କହିଲେ?
ANM ମାନେ ଠାଙ୍ଗେ ତ ଡ୍ୟୁଟି ବିଲକୁଲ ନାଇଁ ଆସବାର୍, ଗାଁ ଲୋକ ପୁରା ଅଭିଯୋଗ କରୁଛନ୍।
ANM ANM madam ତାଙ୍କର ଯାହା ବି ଅସୁବିଧା ଅଛି ସେ ଲେଖିକିରି ଦେଇଛନ୍, ସେଟା ଅଲରେଡ଼ି ଡିଷ୍ଟ୍ରିକ୍ଟକେ ଫରୱାର୍ଡ଼ କରାଯାଇଛି ସେଠି।
କରୋନାର ଇହାଦେ ଭାଇରସ୍।
ନାଇଁ, ଯେନ୍ ସଭାରେ କାଣା ଆନ୍ସର ଦେଲେ ସେଟା କହୁନ୍ ନା ସାର୍।
ସଭାରେ ଯେନ୍ଟା ଆନ୍ସର ଦେଲେ ସେ କହିସାରିଛନ୍ ଅଲରେଡ଼ି।
କିଏ ନାଇଁ କହି, ଆପଣ କୁହନ୍ତୁ।
ଆପଣ କହୁନ୍, କାଣା ଦେଲେ ସେଟା କହୁନ୍ ଆପଣ।
ଶନିମାଲ ଦିଦି ଗାଁରେ ରହିବା ଲାଗି ନାଇଁ ଚାହବାର ବୋଲି କହୁଛନ୍।
ଟ୍ରାନ୍ସଫର ନେବା ଲାଗି ଚାହୁଁଛନ୍।
ତ
ଶନିମାଲ ଗ୍ରାମବାସୀ କାଣା କହିଲେ ସାର୍?
ଶନିମାଲ ଗ୍ରାମବାସୀ ଯେତେ ଜଲ୍ଦି ହେବା ଗୋଟେ
ନାଇଁ, ଏସୁରାନ୍ସ କାଣା ଦେଲେ?
ଏସୁରାନ୍ସ କାଣା ଦଉଥିଲେ ସରପଞ୍ଚ ସାଙ୍ଗେ, ସେଟା ବି କହିଦଉନ୍।
କାଣା?
ସରପଞ୍ଚ ସାଙ୍ଗେ କାଣା ଏସୁରାନ୍ସ ଦଉଥିଲେ ମ୍ୟାଡ଼ାମ କେ ଇ କୋଭିଡ ସିଚୁଏସନ ଲାଗି?
ସରପଞ୍ଚ ଆଜ୍ଞା ଏଇଟା ଆମକୁ ଆସୁରାନ୍ସ ଦେଇଛନ୍ କି ଯିଏ ବି ଦିଦି ରହିବେ ତାକୁ ସମ୍ପୂର୍ଣ୍ଣ ଭାବରେ ସୁରକ୍ଷା ପ୍ରଦାନ କରାଯିବ ବୋଲି।
ଇ ମ୍ୟାଡ଼ାମ କେ ଏସୁରାନ୍ସ ଦିଆ ହେଲା କି ନା ଦିଆ ହେଲା?
ନିଶ୍ଚିତ ଭାବେ ଦିଆହେଇଛି। ଠିକ୍।
ସ୍ଥାନୀୟ ସରପଞ୍ଚ ଦେବରାଜ ବାରିକ, ଶନିବାର ଗ୍ରାମବାସୀ ବୃନ୍ଦ ରାଜେଶ ମହାରଣା, ସୁଜିତ ପୁରୋହିତ, ସୁନୀଲ ପାତ୍ର, ରିଙ୍କୁ ବେହେରା, ମନୋଜ ପାଣ୍ଡେ ଉପସ୍ଥିତ ରହି ଗୋଟିଏ ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାରେ କୋଭିଡ ପରିସ୍ଥିତିରେ ଏଏନ୍ଏମ୍କୁ ଡ୍ୟୁଟି କରିବା ପାଇଁ ଗ୍ରାମବାସୀ ଅନୁରୋଧ କରିଥିଲେ।
ମୋ ନାଇଟ୍ ସିଫ୍ଟ ନାଇଁ
ଡିଜାଇନ କଥା।
ଆପଣ
ଏ ବାବୁ, ତୁମର ଘର ଯଦି ତୁମର ଭଉଣୀଟେ କି ମାଟେ ହେଇଥାନ୍ତା, ତୁମେ ଏମିତି ହୁଅନ୍ତ କି? ଅନ୍ୟ
ମା ସେଟା ଡ୍ୟୁଟି କରନ୍ତି ମ୍ୟାଡ଼ାମ,
ତୁମେ ସେଣ୍ଟରରେ ରୁହନ୍ତୁ, ତୁମର ଆଉ ଅସୁବିଧା ହେବ, ତୁମର ଯେଉଁ ଅସୁବିଧା ହେବ ଆମେ ତୁମର ପ୍ରୋବ୍ଲେମ୍ ସଲ୍ଭ କରିବୁ, ଏଭଳି ପରିସ୍ଥିତିରେ ଡ୍ୟୁଟି କରନ୍ତୁ ବୋଲି କହିଲେ, କିନ୍ତୁ କାହାରି କଥା ଶୁଣିଲେ ନାହିଁ। ଉକ୍ତ ସଭାରେ ଶନିବାର ଓ ବାଟତ୍ରେମାରେ ମୁଁ ଡ୍ୟୁଟି କରିବି ନାହିଁ ବୋଲି ରୋକଠୋକ ମନା କରିଦେଲେ ଏଏନ୍ଏମ୍ ମ୍ୟାଡ଼ାମ୍।
କରୁଛନ୍ ଗାଁ ଲୋକେ।
ଆପଣ କାହିଁ ହେଲେ ଏଠାନେ ରହୁ ବୋଲୁଛନ୍?
ସବୁଦିନ ମୋତେ ଗାଁ ଲୋକେ ମେଣ୍ଟାଲି ହେରାସ୍ କରୁଛନ୍। ସବୁଦିନ ମୋର ଇମ୍ୟୁନାଇଜେସନ୍କେ ଆସିକିରି, ମୋର ଭ୍ୟାକ୍ସିନ୍ ଟାଇମ୍ ଆସିକି ମୋର ଡିଷ୍ଟର୍ବ କରୁଛନ୍, ହେରାସ୍ କରୁଛନ୍ ମୋତେ। ସବୁଦିନ ମେଣ୍ଟାଲ ପ୍ରେସର୍ ଦଉଛନ୍ ମୋତେ, ଯେମିତିଲାଗି ମୁଇଁ ଗାଁରେ ରହିବାର୍ ଲାଗି ମୁଇଁ ନି ଚାହେଁବାର୍।
ଡାକ୍ତର ସ୍ୱସ୍ତିକ ସାମଲ ଏଏନ୍ଏମ୍ ସେଣ୍ଟରକୁ ଯେଉଁ ଏଏନ୍ଏମ୍ ଖାଲି ହେବ ପଠାହେବ ବୋଲି ପ୍ରତିଶ୍ରୁତି ଦେଲେ। ଯଦି କୋଭିଡ ପରିସ୍ଥିତିରେ ଏଭଳି ଡାକ୍ତରମାନେ ଯଦି ଅବହେଳା କରିବେ, ତାହେଲେ ରୋଗୀମାନେ କେମିତି ବଞ୍ଚିବେ? ବରଗଡ଼ରୁ ସୁନୀଲ ଭୋଇଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦରେ ପାନୀୟ ଜଳ ପାଇଁ ହାହାକାର ପଡ଼ିଛି। କେଉଁ ଅଞ୍ଚଳକୁ ପାନୀୟ ଜଳ ଯୋଗାଣ ହେଉଛି ତ କେଉଁ ଅଞ୍ଚଳକୁ ପାଣି ଟୋପାଏ ଯାଉନାହିଁ। ଜଗନ୍ନାଥ ପ୍ରସାଦ ବ୍ଲକ ପଛପଟେ ପାଇକସାହି ବାସିନ୍ଦା ଷ୍ଟାଣ୍ଡ ପୋଷ୍ଟରୁ ପାଣି ଟିକିଏ ପାଇବା ପାଇଁ କଷ୍ଟ ହୋଇପଡ଼ିଛି। ଯଦି ବ୍ଲକ ପଛପଟ ବାସିନ୍ଦାଙ୍କ ଏଭଳି ଅବସ୍ଥା, ତାହେଲେ ଅନ୍ୟଆଡ଼େ କିପରି ପାଣି ଯୋଗାଇ ହେଉଥିବ ନ କହିବା ଭଲ। ପାନୀୟ ଜଳ ଯୋଗାଣ ମୁଖ୍ୟ ପାଇପ୍ କାଟି ବେନିୟମ ଭାବେ ପାଇକସାହିରେ କିଛି ବ୍ୟକ୍ତି ଘରକୁ ଜଳ ଯୋଗାଣ ନେଇ ମୋଟର ଲଗେଇ ପାଣି ଟାଣି ନେଉଛନ୍ତି। ଫଳରେ ପାର୍ଶ୍ୱବର୍ତ୍ତୀ ଅଞ୍ଚଳର ଷ୍ଟାଣ୍ଡ ପୋଷ୍ଟରେ ଜମା ପାନୀୟ ଜଳ ଯାଉନାହିଁ। ତେଣୁ ଜନସାଧାରଣ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଜଳ ଯୋଗାଣ ବିଭାଗ ସହ ସମ୍ପୃକ୍ତ ଥିବା ପାଇକସାହିର ଜଣେ କର୍ମଚାରୀ ଖୋଦ୍ ନିଜେ ବେନିୟମ ଭାବେ ଜଳ ଯୋଗାଣ ମୁଖ୍ୟ ପାଇପ୍ କାଟି ଘରକୁ ନେଇ ମୋଟର ଲଗେଇ ପାଣି ଟାଣୁଛନ୍ତି। ଘରର ଟାଙ୍କି ଆସବାବପତ୍ରରେ ପାଣି ଭର୍ତ୍ତି ହୋଇଗଲା ପରେ କୂଅରେ ପାନୀୟ ଜଳକୁ ଭର୍ତ୍ତି କରୁଛନ୍ତି। ଅନ୍ୟପଟେ ଷ୍ଟାଣ୍ଡ ପୋଷ୍ଟରେ ନିର୍ଭର କରୁଥିବା ବ୍ୟକ୍ତି ପାଣି ଟୋପାଏ ପାଇପାରୁନାହାନ୍ତି। ପ୍ରଶାସନ ଏହାର ତଦନ୍ତ କରିବା ସହ ବେନିୟମ ଜଳ ଯୋଗାଣ ନେଇଥିବା ବ୍ୟକ୍ତି ଓ ମୋଟର ଲଗାଇ ପାଣି ଟାଣୁଥିବା ବ୍ୟକ୍ତି ଉପରେ ଦୃଢ଼ ଆଇନଗତ କାର୍ଯ୍ୟାନୁଷ୍ଠାନ ନେବା ସହ ମୋଟରଗୁଡ଼ିକୁ ଜବତ କରିବାକୁ ସାଧାରଣରେ ଦାବି ହୋଇଛି। ଗଞ୍ଜାମରୁ ନିରାକାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ବୈପାରିଗୁଡ଼ା ଯୋଗାଣ ବିଭାଗ ପକ୍ଷରୁ ଯାଞ୍ଚ, ଦୋକାନ ବଜାରରେ ଆଳୁ ପିଆଜ ଦର କେତେ? ବୈପାରିଗୁଡ଼ା ଯୋଗାଣ ବିଭାଗର ଅଧିକାରୀ ହରିଶ ମଲ୍ଲିକ ଓ ଯୋଗାଣ ସହାୟକ ଲିପୁ ମହାପାତ୍ର ବୈପାରିଗୁଡ଼ା ଅଞ୍ଚଳରେ ଥିବା ସମସ୍ତ ଦୋକାନ ବଜାରକୁ ଯାଇ ଯାଞ୍ଚ କରିବା ସହ ବୈପାରିଗୁଡ଼ା ବ୍ଲକରେ ପିଆଜ ଆଳୁର ବଜାର ଦର କେତେ ରହିଛି ତାହା ବୁଝିଥିବାର ଜଣାପଡ଼ିଛି। ରାଜ୍ୟରେ 5 ତାରିଖରୁ 19 ତାରିଖ ପର୍ଯ୍ୟନ୍ତ 15 ଦିନିଆ ତାଲା ବନ୍ଦ ରହିଥିବାରୁ ବଜାରରେ କେତେ ପରିମାଣର ଷ୍ଟକ୍ ରହିଛି ଏବଂ ଗ୍ରାହକକୁ 1 କିଲୋ ପିଛା କେତେ ଟଙ୍କାରେ ବିକ୍ରି ଚାଲିଛି ତାହା ଦୋକାନ ମାଲିକମାନଙ୍କ ସହ ଆଲୋଚନା କରିଥିବାର ଦେଖିବାକୁ ମିଳିଛି। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ବର୍ତ୍ତମାନ ସାରା ଦେଶରେ କୋଭିଡ-19ର କରାଳ ରୂପରେ ଦେଶ ଓ ରାଜ୍ୟ ଉବୁଟୁବୁ ହେଉଥିବା ବେଳେ ଗଣ୍ଡେ ଖାଇ ଖଣ୍ଡେ ପିନ୍ଧିବା ଅସମ୍ଭବ ହୋଇପଡ଼ିଛି। ଆଜି ସମଗ୍ର ମାନବ ସମାଜର ଜୀବନ ଆଉ ଜୀବିକା ଦୁଇଟା ପରସ୍ପର ଗୁରୁତ୍ୱ ହୋଇପଡ଼ିଛି। ତେଣୁ ଏହି ସମୟରେ ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ଅଗରପଡ଼ାଠାରେ ଯୋଗାଣ ବିଭାଗର ନିରୀକ୍ଷକ ହଠାତ୍ ଆସି କିଛି ବ୍ୟବସାୟୀଙ୍କ ଉପରେ ଚଢ଼ାଉ କରିଥିଲେ। କାରଣ ଏହି କରୋନାର ମହାମାରୀ ସମୟରେ ସାଧାରଣ ଲୋକଙ୍କଠାରୁ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଆଳୁ, ପିଆଜ, ରସୁଣ, ପନିପରିବା ଲୋକଙ୍କୁ ଉଚିତ ମୂଲ୍ୟରେ ବିକ୍ରି କରିବା ପାଇଁ ପରାମର୍ଶ ଦେଇଥିଲେ ଏବଂ ନିରୀକ୍ଷକ କହିଥିଲେ, ଯଦି କୌଣସି ବ୍ୟବସାୟୀ ଉଚିତ ମୂଲ୍ୟଠାରୁ ଅଧିକ ଦାମରେ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ବିକ୍ରି କରେ, ସରକାର ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ବୋଲି ସଚେତନ ଦେଇଥିଲେ। ଭଦ୍ରକରୁ ପ୍ରଶାନ୍ତ ପଣ୍ଡାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ବାହାଘର ଉତ୍ସବରେ ବାଣ ଫୁଟେଇ ବାଟରେ ଯାଉଥିବା ବ୍ୟକ୍ତିଙ୍କ ଆଖି ନଷ୍ଟ।
ଗୁରୁତର ଅବସ୍ଥାରେ ପ୍ରଥମେ ଭଦ୍ରକ, ପରେ କଟକ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ପୁରୁଣା ବଜାର ଥାନା ଅନ୍ତର୍ଗତ ଲାହାପଟିଠାରେ ଏକ ବର ଶୋଭାଯାତ୍ରାରେ ବାହାରିଥିଲା। ଏହି ବାହାଘର ଉତ୍ସବରେ ରାସ୍ତାରେ ବାଣ ଫୁଟାଯାଉଥିଲା। ସେହି ରାସ୍ତା ଦେଇ ଯାଉଥିବା ଢନାଟୋଲା ଗ୍ରାମର ଶେଖ ନାସିର ନାମକ ଯୁବକ ଜଣଙ୍କ ଆଖିରେ ବାଣ ଛିଟିକି ଯାଇ ମାଡ଼ ହୋଇଥିଲା। ଘଟଣାରେ ସ୍ଥଳରେ ଯୁବକ ଜଣକ ଗୁରୁତର ହୋଇଥିଲେ। ଯୁବକ ଜଣଙ୍କୁ ଗୁରୁତର ଅବସ୍ଥାରେ ପ୍ରଥମେ ଭଦ୍ରକ, ପରେ କଟକ ମେଡିକାଲକୁ ରେଫର କରାଯାଇଥିବା ସୂଚନା ମିଳିଛି। ଯୁବକ ଜଣଙ୍କ ଆଖିରେ ବାଣ ଫୁଟିଥିବାରୁ ତାଙ୍କ ଆଖି ନଷ୍ଟ ହୋଇଯାଇଥିବା ସୂଚନା ମିଳିଛି। ଏନେଇ ଗୁରୁତର ଯୁବକଙ୍କ ପୁତୁରା ପୁରୁଣା ବଜାର ଥାନାରେ ଅଭିଯୋଗ କରିଛନ୍ତି। ବର୍ତ୍ତମାନ କୋଭିଡ କଟକଣା ସମୟରେ କେଉଁଭଳି ଭାବେ ବାଣ ଫୁଟାଯାଉଥିଲା, ପୁରୁଣା ବଜାର ପୋଲିସ ପାଖରେ ଏନେଇ କିଛି ଖବର ନ ରହିବା ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଭଦ୍ରକରୁ ପ୍ରଶାନ୍ତ ପଣ୍ଡାଙ୍କ ରିପୋର୍ଟ, ସ୍ୱସ୍ତିକ ନିୟୁଜ।